ରବିବାର ସନ୍ଧ୍ୟାରେ କିଟ୍ରେ ଜଣେ ନେପାଳୀ ଛାତ୍ରୀ ଜୀବନ ହାରିଥିଲେ। ଏନେଇ ସବୁ ମହଲରେ ହଇଚଇ ଦେଖିବାକୁ ମିଳିଥିଲା। ରାଜନୀତି ଜୋର ଧରିବା ସହ ଚାରିଆଡ଼େ ବିରୋଧର ସ୍ୱର ଦେଖିବାକୁ ମିଳିଛି। ଏ ମୃତ୍ୟୁକୁ ନେଇ କ୍ୟାମ୍ପସରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ସାଇନେ ଡାଏ ଘୋଷଣା କରାଯାଇଥିଲା। ତେବେ ଏହାରି ମଧ୍ୟରେ ଛାତ୍ରୀଙ୍କ ମୃତ୍ୟୁ ପରେ ଘଟଣାକୁ ନେଇ ନେପାଳୀ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେମାନେ କହିଛନ୍ତି ଯେ ସେଦିନ ଯାହା ଘଟିଛି ତାହା ଭୁଲି ହେଉନି, ଭୟ ଲାଗୁଛି। ଆମେ ଏଯାବତ୍ କେହି ହଷ୍ଟେଲକୁ ଫେରିନାହୁଁ। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ନିଜକୁ ସୁରକ୍ଷିତ ମଣୁନାହୁଁ, କାରଣ ଆମକୁ ମାଡ଼ ମରାଯାଇଛି। ବାଉନ୍ସର, କିଟ୍ ଗାର୍ଡ, ଅଧ୍ୟାପକ ସମସ୍ତେ ପିଟି ବିଦା କରିଦେଲେ। ବସ୍ରେ ପୁରାଇ ଜବରଦସ୍ତ ବସ୍ଷ୍ଟାଣ୍ଡ, ଷ୍ଟେସନ ପଠାଇଦେଲେ। 90% ନେପାଳୀ ପିଲା ଘରକୁ ପଳାଇ ଯାଇଛନ୍ତି। ଏବେ ଫେରିବା ପାଇଁ ମୋବାଇଲ ଯୋଗେ ଅଣ୍ଡରଟେକିଂ ମାଗୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ଅନୁଭବ କରିନୁ, ହଷ୍ଟେଲ ଫେରିବୁ ନାହିଁ। ଏବେ ଏ ଘଟଣାକୁ ନେଇ କେବଳ ରାଜ୍ୟ କିମ୍ବା ଦେଶ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ଜୋର ଧରିଛି। ଯେ ଦେଖିବା, ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଆଉ ଏହାରି ଭିତରେ ରାଜ୍ୟ ସରକାର ଏକ କମିଟି ଗଠନ କରି ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି କି ଯେଉଁମାନେ ଭୁଲ କରିଛନ୍ତି ସମସ୍ତଙ୍କୁ ବନ୍ଧାଯିବ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।